ହକ୍ ପାଇଁ ହୁଙ୍କାର, ପୁଣି ରାଜରାସ୍ତାରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ଯାଜପୁର, ଢେଙ୍କାନାଳ ପରେ ଆଜି ନୟାଗଡ଼ରେ ଆୟୋଜିତ ଜୟ କିଷାନ ସମାବେଶରେ ମେଳି ବାନ୍ଧିଛନ୍ତି କୃଷକ। ଏ ସମାବେଶରେ ରାଜ୍ୟର ହଜାର ହଜାର ସଂଖ୍ୟାରେ ଚାଷୀ ଏକାଠି ହୋଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି ନେଇ ଚାଷୀ ଏ ସମାବେଶ କରୁଛନ୍ତି। ନଭେମ୍ବର 23 ତାରିଖରେ ଜଗତସିଂହପୁରରେ ଚାଷୀ ସମାବେଶ ହୋଇଥିଲା। ଗତ 11 ତାରିଖରେ ସଂଗଠନର ଯୁବ ଛାତ୍ର ସଂଗଠନ ଭୁବନେଶ୍ୱରରେ ସମାବେଶ କରିଥିଲେ। 19 ତାରିଖରେ ଯାଜପୁରରେ ଏକାଠି ହୋଇଥିଲେ ଚାଷୀ। ଆଉ ଏହାର ଠିକ୍ 10 ଦିନ ପରେ ଢେଙ୍କାନାଳରେ ଏକ ବିରାଟ ଚାଷୀ ସମାବେଶ କରାଯାଇଥିଲା। ସମାବେଶରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କୁ ହକ୍ ଦେବା ପାଇଁ ପଡ଼ିବ ବୋଲି କୃଷକ ସଂଗଠନ ଜୋର ଦେଇଛି। ସେପଟେ ଆସନ୍ତା ମାର୍ଚ୍ଚ 12 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କେତେ ଚାଷୀ ବର୍ତ୍ତମାନ ସମୟରେ ଏକାଠି ହେଲେଣି ଏବଂ କେତେବେଳେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଏବଂ କୃଷକ ନେତାମାନଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ? ପ୍ରଦୀପ୍ତ, ଶୁଣିପାରୁଛନ୍ତି? କେତେ ଚାଷୀ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି ଏବଂ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଉଛି? ବୋଧହୁଏ ପ୍ରଦୀପ୍ତଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନାହିଁ ଠିକ୍ ଭାବରେ।
ଯୋଉ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ଏଇ ତିନିଟି ଦାବି ନେଇକି ଯୋଉ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସମାବେଶ କରାଯାଇଛି ଏବଂ ଆଜି ମଧ୍ୟ ନୟାଗଡ଼ରେ ସମାବେଶ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଆମେ ଅଛୁ PWD ବଙ୍ଗଳା ସାମ୍ନାରେ। ଏଇଠି ଆସ୍ତେ ଆସ୍ତେ ଚାଷୀମାନେ ଏକାଠି ହେଉଛନ୍ତି। ଏଠି ବାଦ୍ୟ ବାଜୁଛି ଏବଂ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଚାଷୀ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ସଂଗ୍ରାମ ପୂର୍ବରୁ ସୂଚନା ଥିଲା ଯେ 20ରୁ 25 ହଜାର ପର୍ଯ୍ୟନ୍ତ ଚାଷୀ ଏଠି ଏକାଠି ହେବେ ଏବଂ ଏଇ ଯେଉଁ ସମାବେଶରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେବେ, ତାଙ୍କ ସହିତ ଅନ୍ୟତମ ଉପଦେଷ୍ଟା ରବି ଦାସ ଯୋଗ ଦେବେ ଏବଂ ଯାହା ରାଷ୍ଟ୍ରୀୟ ସମ୍ପାଦକ, ରାଷ୍ଟ୍ରୀୟ ସଂଗଠକ ଅଛନ୍ତି ଅକ୍ଷୟ କୁମାର, ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏଠି ଆସିକି ଯୋଗ ଦେଉଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚିବେ ଏବଂ ରବି ଦାସ ମଧ୍ୟ ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି, ନୟାଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଆଜି ଏକାଠି ହେଉଛନ୍ତି। ଯେଉଁ ଆଶଙ୍କା ଥିଲା ଯେ ଚନ୍ଦ୍ରଗ୍ରହଣ ଯୋଗୁଁ ସମ୍ଭବତଃ ଚାଷୀଙ୍କ ଉପସ୍ଥାନ ଏଠି କମିପାରେ, କିନ୍ତୁ ସେଭଳି କିଛି ଲକ୍ଷଣ ଦେଖାଯାଉନି। PWD ମଙ୍ଗଳା ଠାରୁ ହଜାର ହଜାର ଚାଷୀ
ହଜାର ହଜାର ଚାଷୀ ଆସି ଏକାଠି ହୋଇଛନ୍ତି ଏବଂ ନୟାଗଡ଼ରେ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛନ୍ତି ଚାଷୀମାନେ। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନର ଦାବି ରହିଛି ଚାଷୀମାନଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଚନ୍ଦ୍ରଗ୍ରହଣର ପରେ ମଧ୍ୟ ଚାଷୀମାନଙ୍କର ଉପସ୍ଥିତି କିଛି କମ୍ ନାହିଁ। ପାଖାପାଖି 20-25 ହଜାର ଚାଷୀ ଏକାଠି ହେବେ, ଏମିତି ଆକଳନ କରାଯାଉଛି।
ଏବଂ ସରକାରଙ୍କ ପ୍ରତି ଦାବି ରଖି ଆସୁଛନ୍ତି। ଆଜି ନୟାଗଡ଼ରେ ମୁଖ୍ୟତଃ କ'ଣ ଦାବି ରଖିବେ?
ଦେଖନ୍ତୁ, ଦୀର୍ଘ 8 ବର୍ଷ ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ, ପେନସନକୁ ନେଇକରି, ଯେଉଁ କଥା ଆମେ କହୁଛୁ, 36 ଲକ୍ଷ ଚାଷୀ ପାଇଁ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ପ୍ରୋଭିଜନ ରଖନ୍ତୁ ରାଜ୍ୟ ସରକାର ଏବଂ 5000 ଟଙ୍କା ଧାନ କୁଇଣ୍ଟାଲ କହି ଆସୁଥିବା ବେଳେ ଯେଉଁଟା କେନ୍ଦ୍ର ସରକାର ପାଖକୁ ଯେଉଁଟା ବିଧାନସଭାରେ ପାରିତ ହେଇ ପ୍ରସ୍ତାବ ପାରିତ ହେଇ ପଠାହେଇଛି 2930 ଟଙ୍କା ଧାନ କୁଇଣ୍ଟାଲ, ଏ ଦୁଇଟି ପ୍ରସ୍ତାବକୁ ରାଜ୍ୟ ସରକାର ପେନସନ କଥା 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଏବଂ କେନ୍ଦ୍ର ସରକାର ଧାନ କୁଇଣ୍ଟାଲ 2930 ଟଙ୍କା, ଏ କଥା ପାରିତ କରନ୍ତୁ ମାର୍ଚ୍ଚ ବଜେଟରେ। ନଚେତ ଇଏ ଯେଉଁ ଚେତାବନୀ ସମାବେଶ ଆମେ ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ପରେ ଏଠି ନୟାଗଡ଼ରେ କରିବାକୁ ଯାଉଛୁ, ଇଏ ପ୍ରଥମ ଥର ଏ କଥା ଆମେ ଚେତାବନୀ ଦେଉଛୁ। ଯଦି ଏ କଥା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମାର୍ଚ୍ଚ 12 ତାରିଖରୁ ଭୁବନେଶ୍ୱରରେ 10,000 ଚାଷୀ ପ୍ରତିଦିନ ବସିବେ ଏବଂ ଯେ ସେ ପର୍ଯ୍ୟନ୍ତ ଅନବରତ ଭାବରେ ଲଢ଼େଇ ଚାଲିବ। ଏବଂ ଆନ୍ନା ହଜାରେ 23 ତାରିଖରେ, ମାର୍ଚ୍ଚ 23 ତାରିଖରେ ଘୋଷଣା କରିଛନ୍ତି ଦିଲ୍ଲୀରେ ବସିବା ପାଇଁ, ତା ସହିତ ଆମେ ସାଥ ଦେବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ବିରୋଧରେ ଅସହଯୋଗ, ଆଇନ ଅମାନ୍ୟର ଅହିଂସାତ୍ମକ ଉପାୟରେ ଆନ୍ଦୋଳନ ଜାରି ରହିବ ଆଗକୁ।
ନିଶ୍ଚିତ ଭାବରେ ଅହିଂସାର ଆନ୍ଦୋଳନ ଜାରି ରହିବ। ତେବେ ଆପଣଙ୍କୁ କହିବେ, ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆନ୍ନା ହଜାରେ ଯୋଗ ଦେବା ପରେ, ୟାକୁ ନେଇକି ଆନ୍ଦୋଳନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ନିଶ୍ଚିତ ଭାବରେ ଏ ସଂଗଠନର ମନୋବଳ ବୃଦ୍ଧି ପାଇଛି କି? ଆଗାମୀ ଦିନରେ ଲଢ଼େଇକୁ ତୀବ୍ର କରିବା ପାଇଁ ସାହସ ପାଇଛି କି?
ନିଶ୍ଚିତ ଭାବରେ ଆନ୍ନା ହଜାରେ ଭଳି ବି ରାଷ୍ଟ୍ରୀୟ ବ୍ୟକ୍ତିତ୍ୱ, ଆନ୍ତରାଷ୍ଟ୍ରୀୟ ବ୍ୟକ୍ତିତ୍ୱ, ଯିଏ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ସିଏ ଯେତେବେଳେ ଏଥର ଆସିଛନ୍ତି ନୁହେଁ, ଦୁଇ ଦୁଇ ଥର ଆସିସାରିଲେଣି, ତୃତୀୟ ଥର ଆସିଥିଲେ ଯେ କି ଏଠିକି ଭୁବନେଶ୍ୱର। ତେଣୁ ଇଏ ଯେଉଁ ଆସିଥିଲେ ଯେ କି ସମାବେଶ ହେଲା, ଏ ସମାବେଶରେ ଯେଉଁଟା ପ୍ରମାଣିତ କରିଦେଲା।
ଯେ ଚାଷୀମାନଙ୍କ ସହିତ ଆନ୍ନା ଠିଆ ହେଇଛନ୍ତି ଏବଂ ଆନ୍ନା ମାର୍ଚ୍ଚ 23ରୁ ଯେଉଁ ଅନଶନ ଜାରି ରଖିବେ ଦିଲ୍ଲୀରେ, ତା ସହିତ ଓଡ଼ିଶାର ଏବଂ ଭାରତବର୍ଷର ଲକ୍ଷ ଲକ୍ଷ ଚାଷୀ ଠିଆ ହେବେ। ଏବଂ ଯଦି ନରେନ୍ଦ୍ର ମୋଦି ନ ମାନିବେ ଯେଉଁ କଥା ପ୍ରାଇସ୍ ମତେ କହୁଥିଲେ ଦେଢ଼ ଗୁଣ ଦେବା ପାଇଁ, ଏବଂ ଯେଉଁଟା ଆମେ କହୁଛୁ ଏଠି ଓଡ଼ିଶାରେ ରାଜ୍ୟ ସରକାର 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଦେବା ପାଇଁ, ତାହେଲେ ଲଢ଼ାଇ ଜୋରଦାର ହେବ ଏବଂ ଆନ୍ନା ହଜାରେଙ୍କର ଆନ୍ଦୋଳନରେ ଠିଆ ହେବା, ଓଡ଼ିଶା ଆସିବା ନିଶ୍ଚିତ ଭାବରେ ମନୋବଳ ବଢ଼େଇଛି ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନ ବହୁତ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଅନ୍ୟତମ ସଂଗଠକ ଶ୍ରୀଯୁକ୍ତ ନିମାଇ। ଶ୍ରୀଯୁକ୍ତ ନିମାଇ, ଆପଣ କହିବେ ଯେ ଆଜି ଆପଣ ନୟାଗଡ଼ ସମାବେଶରେ ଯୋଗ ଦେଉଛନ୍ତି, ଆପଣ ଯାଜପୁର ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ତ ସାରା ରାଜ୍ୟରେ ଏଇ ଯେଉଁ ଚାଷୀ ସଂଗଠନର ଯେଉଁ ଆନ୍ଦୋଳନ ଆଜି ଆପଣ ନୟାଗଡ଼ରେ ଦେଖୁଛନ୍ତି, ବିଗତ ଦିନରେ ମଧ୍ୟ ଢେଙ୍କାନାଳରେ ଦେଖିଥିଲେ, ଜଗତସିଂହପୁରରେ ଦେଖିଥିଲେ, ଯାଜପୁରରେ ଦେଖିଥିଲେ, ତ କେତେବେଳେ ଏହା ନିର୍ଣ୍ଣାୟକ ମୋଡ଼ ନେବ, କେତେବେଳେ ଦାବି ହାସଲ ହେଇପାରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଓଡ଼ିଶାର ଚାଷୀ ଆଜି ବୁଝି ସାରିଛି ତା ପାଇଁ ଏକ ସ୍ୱାଧୀନତା ଲୋଡ଼ା, ଯେଉଁଥିପାଇଁ ଚାଷୀ ଆଜି ଘରୁ ଘରୁ ବାହାରିଛି। ସେଇ ସ୍ୱାଧୀନତା ପାଇଁ ଚାଷୀ ଭାବୁଛି ତାର ଯେ ସ୍ୱାଧୀନତା ପୂରଣ ହେଲେ ସେ ନିଜେ ସୁରକ୍ଷିତ ରହିବ, ତାର ଜୀବନ ଜୀବିକା ସୁରକ୍ଷିତ ରହିବ। ସେଇଥିପାଇଁ ଆଜି ଓଡ଼ିଶାର ଚାଷୀ କେବଳ ନୁହେଁ, ନୟାଗଡ଼ ଚାଷୀ ଆଜି ଘରୁ ଶାଗ ପଖାଳ ଖାଇ ଅଣ୍ଟା ଭିଡ଼ି ବାହାରିଛି ଯେ ମୁଁ ଏଇଠି ଲଢ଼େଇ କରିବି, ଓଡ଼ିଶା ଚାଷୀ ବି ଠିଆ ହେବି, ଯେଉଁଥିପାଇଁ ତାର ସ୍ୱାଧୀନତା ରହିଲେ ତାର ହକ୍ ପୂରଣ ହେବ। ଏଇଟା ନିଶ୍ଚୟ କଥା, ଏ କଥା ନିଶ୍ଚୟ ପୂରଣ ହେବ, ଏଇଟା ଦ୍ୱିମତ ହେବାର ନାହିଁ।
ନିଶ୍ଚିତ ଭାବରେ କେତେବେଳେ ହକ୍ ପୂରଣ ହେବ ସେ ନେଇକି ମଧ୍ୟ ସେମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ କେତେ ଶୀଘ୍ର ସେମାନଙ୍କ ଦାବି ହାସଲ କରାଯାଇପାରିବ ସେ ନେଇକି ମଧ୍ୟ ଚିନ୍ତା କରୁଛନ୍ତି। ତ ଆପଣ କହିବେ ଯେ ବର୍ତ୍ତମାନ ସମୟରେ ଚାଷୀ, ଯାହାକୁ କୁହାଯାଏ ସମାଜର ମେରୁଦଣ୍ଡ, ଖାଦ୍ୟ ଯୋଗାଣରେ ପ୍ରଥମ ଭୂମିକା ହେଉଛି ଚାଷୀର, ସେ ଚାଷୀକୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଆଜି ପର୍ଯ୍ୟନ୍ତ ଅଣଦେଖା କରିଆସିଛନ୍ତି। ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଏମିତି ପରିସ୍ଥିତି ଆସିଛି ଯୋଉଠି ଚାଷୀଙ୍କୁ ସଂଗ୍ରାମ କରିବାକୁ ପଡୁଛି ସେମାନଙ୍କର ହକ୍ ପାଇଁ, ତ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଆଜି 70 ବର୍ଷ ଭିତରେ ଦେଶକୁ ଯଦି କିଏ ସ୍ୱାଧୀନ କରିଥିଲା, ଚାଷୀ କରିଥିଲା। କିନ୍ତୁ ଦେଶ 70 ବର୍ଷ ଭିତରେ ଚାଷୀକି ଛତା ଜୋତା କ'ଣ କମ୍ବଳ ବାଣ୍ଟି କେମିତି ଖାଲି ଭୋଟ ନିଆହବ, ଇଲେକ୍ସନ ପୂର୍ବ ରାତିରେ କେମିତି ଚାଷୀ ମୂଲ୍ୟ ଏକ ହବ ଏବଂ ତାଙ୍କ ଭୋଟ ଦେବେ ବୋଲି କହିକିରି ତାଙ୍କଠାରୁ ଭୋଟ ନେଇ ଦୁଇ ଭାଗ ସରକାରୀ ଚାକିରିଆଙ୍କୁ ଅଧା ବଜେଟ ବଣ୍ଟା ହେଉଛି। ଆଜି ଏମାନଙ୍କୁ 300 ଟଙ୍କା ଭତ୍ତା ଦେଇ 2.5 ଲକ୍ଷ ଦରମା ନେଉଛି କଲେକ୍ଟର। ୟା ବିରୁଦ୍ଧରେ ଚାଷୀ ଗାଁ ଗାଁରେ ଆଜି ମେଳି ବାନ୍ଧିଲାଣି। ଏ ସଂଗଠନକୁ ଆଉ ଜଙ୍ଗଲରେ ଯେମିତି ନିଆଁ ବ୍ୟାପିଲେ ବ୍ୟାପେ, ଏ ସଂଗଠନକୁ ଆଉ ବ୍ରେକ୍ କରିବା ସମ୍ଭବ ନୁହେଁ। ଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ରୂପ ନେବାକୁ ଯାଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଏ ସଂଗଠନକୁ ଆଉ ରୋକିବା ସମ୍ଭବ ନୁହେଁ, ଗୋଟେ ସ୍ୱାଧୀନତା ଆନ୍ଦୋଳନର ରୂପ ନେବାକୁ ଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଏକାଠି ହେଲେଣି ଏବଂ ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଅନ୍ୟତମ ଉପଦେଷ୍ଟା ରବି ଦାସ ମଧ୍ୟ ପହଞ୍ଚିବେ। ତ ଆଉ କିଛି ସମୟ ପରେ ଏଇଠାରୁ ସମାବେଶ
ନିଶ୍ଚିତ ଭାବରେ କିଛି ସମୟ ପରେ ଏଇଠାରୁ ସମାବେଶ ଆରମ୍ଭ ହେବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।